ନମସ୍କାର, ଜନାଦେଶ 2019କୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହୁରା। ପ୍ରଥମେ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବାରାଣସୀରେ ଚାଲିଲା ମୋଦି ଲହର। 3,70,000 ଭୋଟରେ ଶାଲିନୀ ଯାଦବଙ୍କୁ ହରାଇଲେ ପ୍ରଧାନମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ଲାଲକୃଷ୍ଣ ଆଡଭାନୀ। ଧୀରେ ଧୀରେ ସ୍ପଷ୍ଟ ହେଉଛି ନିର୍ବାଚନ ଫଳାଫଳ। ରାଜ୍ୟରେ 21ଟି ଲୋକସଭା ଆସନରୁ 13ଟିରେ ବିଜେଡି ଆଗୁଆ, ଅନ୍ୟ 8ରେ ଆଗେ ରହିଛି ବିଜେପି। ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଆମେଠିରୁ ହାରିଲେ କଂଗ୍ରେସ ସଭାପତି। ସାମ୍ବାଦିକ ସମ୍ମିଳନୀରେ ହାର ସ୍ୱୀକାର କଲେ ରାହୁଲ ଗାନ୍ଧୀ। କହିଲେ ଜନତା ହିଁ ମାଲିକ। ମୋଦି, ଶାହା ଓ ସ୍ମୃତିକୁ ଜଣାଇଲେ ଶୁଭେଚ୍ଛା। ଜଗତସିଂହପୁରରେ କଡ଼ା ଟକ୍କର। 4ଟି ବିଧାନସଭା ଓ ଗୋଟିଏ ଲୋକସଭା ଆଗରେ ବିଜେଡି। ଗ୍ରାଉଣ୍ଡ ଜିରୋରୁ ଓଡିଶା_ନ୍ୟୁଜ9ର ବିଶେଷ ରିପୋର୍ଟ।
ବର୍ତ୍ତମାନ ନିର୍ବାଚନ ଫଳାଫଳକୁ ନେଇ ଜଗତସିଂହପୁରରେ ଏକ ବାତାବରଣ, ଉତ୍ସାହର ବାତାବରଣ ସୃଷ୍ଟି ହେଇଛି। ଚାରୋଟି ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ, ସେ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀ ବିଜେପି ବିଜେଡି ସପକ୍ଷରେ ଯାଉଥିବାର ଆମେ ଯାହା ସୂଚନା ପାଉଛୁ, ଯାହା ଆମ ପାଖରେ ସୂଚନା ମିଳୁଛି ଯେ ଜଗତସିଂହପୁରରୁ ବିଜେଡି ପ୍ରାର୍ଥୀ ଯିଏକି ରହୁଛନ୍ତି ପ୍ରଶାନ୍ତ କୁମାର ମୁଦୁଲି, ସିଏ ଆଗୁଆ ଅଛନ୍ତି ଏବଂ ରହୁଛି ପାରାଦୀପରୁ ସମ୍ବିତ ରାଉତରାୟ ମଧ୍ୟ ଆଗୁଆ ରହିଛନ୍ତି। ଆପଣଙ୍କ ଏଠି ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀର ରହୁଛନ୍ତି ରଘୁନନ୍ଦନ ଦାସ, ସେ ମଧ୍ୟ ଆଗୁଆ ରହିଛନ୍ତି। ଏଠି ଚାରୋଟି କନଷ୍ଟିଚୁଏନ୍ସିରେ ତ ବର୍ତ୍ତମାନ ବିଜେଡି ଆଗୁଆ ରହିଛି। ରାଜନୀତି ସରଗରମ ହୋଇଛି ଏଠି। ଏଠୁ ସବୁଠାରୁ ବଡ଼ କଥା ହେଲା ଭେଟେରାନ ନେତା ଯିଏ ରହୁଛନ୍ତି ଦାମୋଦର ରାଉତ, ସିଏ ବର୍ତ୍ତମାନ ପଛେଇ ଯାଇଛନ୍ତି, ପଛୁଆ ଅଛନ୍ତି, ତୃତୀୟ ସ୍ଥାନରେ ରହିଛନ୍ତି ବାଲିକୁଦା ଏରସମାରେ। ତ ଏଠି ଜଗତସିଂହପୁରରେ ଦେଖିବାକୁ ଗଲେ ଏକ କୋଳାହଳମୟ ପରିବେଶ ସୃଷ୍ଟି ହେଇଛି, ଯାହାଦ୍ୱାରା କି ଯେ ବିଜେଡିମୟ ହେଇଯାଇଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁରରେ ଚାରିଟି ଆସନ ବିଜେଡି ପୋଛି ନେଇଛି। ଜଗତସିଂହପୁରରୁ ସୁଶାନ୍ତ ପାତ୍ରଙ୍କ ସହ ପାରାଦୀପରୁ ହିତବାସ ନାୟକ।
କାଉଣ୍ଟିଂ ମୁଁ ଯାହା ଦେଖୁଛି, କୌଣସି କୌଣସି କାରଣରୁ ଅନ୍ୟମାନଙ୍କ ଅପେକ୍ଷା ଆମ କାଉଣ୍ଟିଂରେ ମାତ୍ରାଧିକ ବିଳମ୍ବ ଘଟିଛି, ଯାହାକି ଆମର କର୍ମୀମାନଙ୍କୁ ଟିକେ ଚାପରେ ରଖିଛି ଏବଂ ସେମାନଙ୍କୁ ବେଶ ହଇରାଣ ହେଉଛନ୍ତି। କର୍ତ୍ତୃପକ୍ଷକୁ ମୁଁ ନିବେଦନ କରିବି ସେ ତାକୁ ତ୍ୱରାନ୍ୱିତ କରିବେ, କାରଣ ଏବେ ଏବେ ଯାଜପୁରରେ ଅନେକ ଗୁଡ଼ିଏ ନିର୍ବାଚନ ମଣ୍ଡଳୀରେ ତାଙ୍କର ଫଳ ଘୋଷଣା ହେଇସାରିଲାଣି। ଆମେ ଏପର୍ଯ୍ୟନ୍ତ 10 ରାଉଣ୍ଡ ମଧ୍ୟ ହେଇନାହୁଁ, 31 ରାଉଣ୍ଡର ଗଣତି ହେବାକୁ ଅଛି। ତେଣୁ ନିର୍ବାଚନ ପ୍ରକ୍ରିୟା ଏକେ ତ ଆମେ ମାସେ ପର୍ଯ୍ୟନ୍ତ ଅପେକ୍ଷା କଲେ ଗଣତିକୁ, ଗଣତି ପ୍ରକ୍ରିୟାଟି ଯଦି ସେଇଭଳି ପୁରା ଦିନ ଲାଗିବ, ତା ସ୍ୱାଭାବିକ ଭାବରେ କର୍ମୀମାନଙ୍କ ମହଲରେ, ପ୍ରାର୍ଥୀମାନଙ୍କ ପାଖରେ। ତେବେ ଗଣତି ଯେଉଁ ପ୍ରକ୍ରିୟାରେ ଚାଲୁନା କାହିଁକି, ସ୍ପଷ୍ଟ ମତ ଯାହା ଅନ୍ୟାନ୍ୟ ଗଣମାଧ୍ୟମରେ ମୁଁ ଦେଖିଛି, ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶାବାସୀ ସ୍ପଷ୍ଟ ମତ ଗୋଟେ ଦେଇଛନ୍ତି ବୋଲି ସୂଚନା ମିଳୁଛି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମଧ୍ୟ କୃତଜ୍ଞତା ଓ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଖଣ୍ଡପଡ଼ାରେ ବର୍ତ୍ତମାନ ଯାହା ମୋର 10 ରାଉଣ୍ଡ ଭିତରେ ଯେତିକି ମୁଁ ଆଗୁଆ ଅଛି, ତେଣୁ ସେତିକିରେ ମୁଁ ନିଶ୍ଚୟ ଜିତିବି ବୋଲି ଅନୁମାନ ଆପଣମାନେ କରୁଛନ୍ତି। କିନ୍ତୁ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ଶେଷ ବଲ୍ ବୋଲିଂ ନହେଲା ପର୍ଯ୍ୟନ୍ତ ଆଉ ଶେଷ ଭୋଟଟି ଗଣା ନଗଲା ପର୍ଯ୍ୟନ୍ତ ଫଳାଫଳ ଚୂଡ଼ାନ୍ତ ବୋଲି କହିବା ଉଚିତ ହେବ ନାହିଁ। ତେବେ ଗୋଟେ ଯଦି ଭଲ ଭୋଟରେ ମୁଁ ଜିତେ, ମୁଁ ନିଶ୍ଚିତ ଭାବରେ ଖଣ୍ଡପଡ଼ାବାସୀଙ୍କ ପ୍ରତି କୃତଜ୍ଞ ରହିବି, କାରଣ ଏହା ପୂର୍ବରୁ ଦୁଇଥର ବିଧାନସଭାକୁ ଯିବା ପାଇଁ ଚେଷ୍ଟା କରି ମୁଁ ଅସଫଳ ହେଇଥିଲି। ଗତଥର ମାତ୍ର 601 ଭୋଟରେ ମୁଁ ହାରିଯାଇଥିଲି। ବର୍ତ୍ତମାନ ନିର୍ବାଚନ ଫଳାଫଳ ଘୋଷଣା କରିବା, ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିଲା ପରେ ଆଉ ଥରେ ଭଲକି ବସିକି ଖଣ୍ଡପଡ଼ାର ହକ୍, ନୟାଗଡ଼ର ଦାବି ଏବଂ ଓଡ଼ିଶାର
ଆପଣ ତ ଜ୍ଞାନୀ ଗୁଣୀ ଲୋକ, ମନ୍ତ୍ରୀ ଫନ୍ତ୍ରୀ ହେବାର ଚାନ୍ସ ଅଛି, କଣ କହିବେ? ମନ୍ତ୍ରୀ ପାଇଁ ଆପଣ ଦାବିଦାର ରହିବେ ନା ନାହିଁ?
ମନ୍ତ୍ରୀ ହେବାର ସମସ୍ତଙ୍କର ଚାନ୍ସ ଅଛି। ମନ୍ତ୍ରୀ ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୋଗ୍ୟତା ଦରକାର ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ମନ୍ତ୍ରୀ କରିପାରିବେ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ବିକାଶ କାମ କଲା ପଞ୍ଚମ ଥର ପାଇଁ ଓଡ଼ିଶାରେ।
ଆଉ କ'ଣ କାମ କଲା ପଞ୍ଚମ ଥର ପାଇଁ? ଭାରତରେ ମୋ ବିଚାରରେ ଆଉ ବୋଧେ କେହି ଏଇଭଳି ଭୋଟରେ କେବଳ ପଞ୍ଚମ ଥର ପାଇଁ ଆସୁନାହାନ୍ତି, ଯେଭଳି ସମର୍ଥନ ପାଇଁ ଆସୁଛନ୍ତି ତାହା ବିଶେଷ ଉଲ୍ଲେଖନୀୟ।
ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରନ୍ତି ଆମର ୱେବସାଇଟ୍ ww.odishanews9tv.com। ନମସ୍କାର।